ହେଇଥେଇଲ। ତୋର 12 ହାତ ବାଡ଼ି ଆଜି ବିଶା କାଠି ହେଲା। ତୁ ତଥାପି, ତୁ ତଥାପି, ତୁ ତଥାପି
ତଥାପି, ଏଇ
ଚେତିଲୁ ନାହିଁ ଲୋ। ବନମାଳୀ ବାବୁ,
ମୁଁ ଜାଣିନି କି କଥାଟା ମୋ ଆଡକୁ ଆଉଛି।
ଆଜି ହଉଛି ପ୍ରତିଯୋଗିତାମୂଳକ ପାଲା। ଏଇ ପବିତ୍ର ଅନୁଷ୍ଠାନ, ମହତ ଅନୁଷ୍ଠାନରେ ଆଜି ହଉଛି ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀର ଆଜି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ହଉଛି ଆମର, ନାଇଁ କି?
ଆମ୍ଭମାନଙ୍କର ହଁ।
ଏଣୁ ଆଜି ମଙ୍ଗଳାଚରଣ ମାଧ୍ୟମରେ ଆପଣ ମାନେ ଭାବୁଥିବେ ପ୍ରତିଯୋଗିତା ପାଲା ତ ବାଦ ପାଲା ବୋଲି, ସେଇଥିପାଇଁ
ମାଧ୍ୟମରେ ଦେଖେଇକିରି କହୁଛନ୍ତି ଆପଣ?
ହଁ, କହୁଛନ୍ତି ନାଇଁ ନାଇଁ।
ଭଉଣୀ କି ଦେଖେଇ କହୁଛନ୍ତି କି?
କାରଣ ସେ ପ୍ରଥମରୁ ମଞ୍ଚ ଉପରେ କହିଛନ୍ତି, ମୁଁ କଳି ପ୍ରିୟ ନୁହେଁ କି ମୁଁ କାହା ସହିତ କଳି କରେନି।
ନା ନା ନା।
ସେ ଆଗରୁ କହିଦେଇ ଯାଇଛନ୍ତି। ମତେ ତାଙ୍କ କଥାକୁ ରଖିବାକୁ ହବ ନା ଆଉ।
ନା, ନିଶ୍ଚିତ ନିଶ୍ଚିତ।
ଏଣୁ ମୁଁ ତାଙ୍କୁ କହୁନି ଏ କଥା।
ନା।
ସେ କେବେ ଦେହକୁ ନେବେନି ବୋଲି ମୋର ବିଶ୍ୱାସ। ଏଣୁ ଜୀବରୂପୀ ବୁଢୀକୁ ଆଜି ପରମ ପୁରୁଷ ଆଜି କଣ କହୁଛନ୍ତି ଶୁଣ।
କଣ କହୁଛନ୍ତି?
କହୁଛନ୍ତି, ଲୋ ଜୀବରୂପୀ ବୁଢୀ, ଏ ବୁଢୀ, କାହିଁକି ଏତେ ଗର୍ବ, କାହିଁକି ଏତେ ଅଭିମାନ, କାହିଁକି ଏତେ ଅହଙ୍କାର?
ଏ ବୁଢୀ,
ଆରେ ଏତେ କାହିଁକି ଗର୍ବ କରୁଛୁ?
ଗର୍ବ।
ଏ ଗର୍ବ ତୋର ରହିବନି, ଏ ସମୟ ରହିବନି। ଦିନେ ଭଗବାନ କୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନକୁ ଏ କଥା କହି ଲେଖି ଦେଇଥିଲେ ଗୋଟିଏ ଧାଡି। ଯୋଉଦିନ ସେ ପାଣ୍ଡବଙ୍କ ପାଖରୁ ବିଦାୟ ନେଲେ, ଯୁଦ୍ଧର ସମାପ୍ତି ଘଟିବା ପରେ କୃଷ୍ଣ ଭଗବାନ ଆଜି ନନ୍ଦିଘୋଷ ରଥରୁ ତୃତୀୟ ପାଣ୍ଡବ ଅର୍ଜୁନକୁ ଅବତରଣ କରେଇ ସାରିବା ପରେ ଅର୍ଜୁନକୁ ଡାକିଥିଲେ, ସଖା, ମତେ ବର୍ତ୍ତମାନ ବିଦାୟ ନେବାକୁ ହବ, ମତେ ଦ୍ୱାରିକା ଯିବାକୁ ହବ।
ପଡିବ।
ତେଣୁ ତୁମ ପ୍ରତି ମୋର ଯୋଉ କର୍ତ୍ତବ୍ୟ ଥିଲା, ଯୋଉ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରିଛି। ମତେ ତୁମ ଠାରୁ ବିଦାୟ ନେବାକୁ ହବ, ମତେ ବିଦାୟ ଦିଅ। ବିଦାୟ ନେବା ପୂର୍ବରୁ କଣ ମାଗୁଛ ମାଗ। ତୃତୀୟ ପାଣ୍ଡବ ଅର୍ଜୁନଙ୍କର ଦୁଇ ଚକ୍ଷୁରୁ ଧାର ଧାର ହୋଇ ଅଶ୍ରୁଧାର ବହିଗଲା ଆଜ୍ଞା। କହିଲେ, ପ୍ରଭୁ, କାରଣ ଭକତ ପାଖରୁ ଭଗବାନ ଅନ୍ତର ହେଇ ଚାଲିଯିବେ ନା, ଇଆଡୁ ଭକତ କୋଉଠି ବରଦାସ୍ତ କରିବେ? ସେଇଥିପାଇଁ ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ପ୍ରଭୁ, ଆପଣ ଏମିତି ଏକ ଧାଡି ଲେଖିଦେଇ ଯାଆନ୍ତୁ, ଯୋଉ ଧାଡିକୁ ମୁଁ ସୁଖ ସମୟରେ ପଢିଲେ ମତେ ଦୁଃଖ ଲାଗିବ, ଦୁଃଖ ସମୟରେ ପଢିଲେ ମତେ ସୁଖ ଲାଗିବ।
ଲାଗିବ। ସୁଖ ଲାଗିବ।
ଆଉ ସେତିକି ବେଳେ ମୁଁ ଚିନ୍ତା କରିବି, ଇଏ ମୋର ପ୍ରଭୁ ଚିନ୍ତାମଣିଙ୍କର କଣ ଚିନ୍ତାମଣିଙ୍କର ବାଣୀ।
ବାଣ।
ସେତିକି ବେଳେ ଆପଣଙ୍କୁ ମୁଁ ଅନ୍ତର୍ନିହିତ ଚକ୍ଷୁ ମାଧ୍ୟମରେ ସବୁବେଳେ ଦର୍ଶନ କରିପାରୁଥିବି, ଆପଣ ମୋ ପାଖରେ ଅଛନ୍ତି ବୋଲି ମୁଁ ଅନୁଭବ କରୁଥିବି। ଏଣୁ କାରଣ ଭକତକୁ କେବେ ଭଗବାନ ଛାଡିକି ଯାଇନାହାନ୍ତି ଆଜ୍ଞା। ଏଣୁ ଆଜି ଚାଲିଯିବେ ପ୍ରଭୁ, ଧାଡିଏ ଲେଖିଦେଲେ। କଣ ଲେଖିଲେ? ଯୋଉ ଲେଖା ଧାଡିକୁ ପାଠ କଲେ ସୁଖ ସମୟରେ ପଢିଲେ ଆଜ୍ଞା ମନ କଷ୍ଟ ହବ ବା ଦୁଃଖ ଲାଗିବ, ଦୁଃଖ ସମୟରେ ପଢିଲେ ସୁଖ ଲାଗିବ।
ସୁଖ ଲାଗିବ।
ସେ ଧାଡିଟା କଣ ନା, ଏ ସମୟ ଚାଲିଯିବ।
ଚାଲିଯିବ।
ଏ ସମୟ ଚାଲିଯିବ। ଯଦି ସୁଖ ବେଳେ ଆପଣ ପଢିବେ, ଆନନ୍ଦିତ ହେଇକି ପଢିବେ, ସେତେବେଳେ ଲେଖା ଅଛି ଏ ସମୟ ଚାଲିଯିବ, ସେତେବେଳେ ମନ କଷ୍ଟ ହବନି?
ନିଶ୍ଚିତ।
ଏ କାହିଁ ଏତେ ସୁଖିଆ ଖୁସି ହଉଛି, କାହିଁ ଏତେ ଆନନ୍ଦ ହଉଛି, କାହାକୁ ନେଇ ଏତେ ଆନନ୍ଦ ହଉଛି?
କାହିଁ ଏତେ ଗର୍ବ କରୁଛୁ?
ଇଏ ଆନନ୍ଦ ମୋର ସବୁଦିନ ରହିବନି, ରହିବନି, ରହିବନି। ଏ ଆନନ୍ଦ ସମୟ ଚାଲିଯିବ।
ଚାଲିଯିବ।
ଯଦି ଦୁଃଖ ବେଳେ ପଢିବେ, କାହିଁ ମୁଁ ଦୁଃଖ କରୁଛି, ଏ ଦୁଃଖ କଣ ସବୁଦିନ ରହିବ?
ରହିବ।
ଦୁଃଖ ପରେ ସୁଖ ଅନିବାର୍ଯ୍ୟ, ଦୁଃଖ ପରେ ସୁଖ ଆସିବ।
ଆସିବ।
ଇଏ ନା ଦୁଃଖ ସମୟ ତମର ସବୁଦିନ ରହିବନି।
ନା।
ତେଣୁ ଖୁସି ହେଇଯିବ ସେତିକି ବେଳେ। ସେତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ ଚିନ୍ତା କରିବେ, ମୋ ପ୍ରଭୁଙ୍କର ଏ ବାଣୀ, ମୋ ପ୍ରଭୁ ମୋ ପାଖରେ ସବୁବେଳେ ଅଛନ୍ତି, ଅନ୍ତର୍ନିହିତ ଚକ୍ଷୁରେ ଆଜ୍ଞା ଭଗବାନଙ୍କୁ ସେ ସଦା ସର୍ବଦା ଦର୍ଶନ କରୁଥିବେ। ଏଣୁ ବିଚାର କରନ୍ତୁ, ଆଜି ମୁଁ ମୋ ଭଉଣୀକୁ କହୁନି ଏ କଥା, ଜୀବରୂପୀ ବୁଢୀକୁ ପରମ ପୁରୁଷ ରୂପକ ବୁଢା ଆଜି ବାପା କହୁଛନ୍ତି। କଣ କହୁଛନ୍ତି? କହିଲେ, ଲୋ ବୁଢୀ, କାହିଁକି ଏତେ ଗର୍ବ କରୁଛୁ, କାହିଁକି ଏତେ ଅହଙ୍କାର ତୋ ମନ ଭିତରେ?
ରହିବନି, ରହିବନି। ଆଜି ଦେଖ, ଆଉ କେତେ ଦିନ ତୁ କରି ତାନ ମାନ, ତୁ ନାଚୁଥିବୁ, ତୁ ନାଚୁଥିବୁ, ତୁ ନାଚୁଥିବୁ ଥେଇ ଥେଇ ଲୋ। ଭଉଣୀ, ଭଉଣୀ ବୋଧେ ପାଲା ଦେଖି ନାହାନ୍ତି। ଗାଇବା କଥା ମତେ ଛାଡି ଦେଇକି ଯାଇଛନ୍ତି। କଳାବତୀ ରାଗ ବାପା ଲଳିତ ଲବଙ୍ଗ ଲତାକୁ ଆଉ ଥରେ ଗାଇବ। କେମିତି ଆମେ ଗାଇବା? ତାଙ୍କ ସ୍ୱରରେ ଆମେ ଗାଇପାରିବା କି ନାହିଁ? ବାପା କଣ କହିବେ ନା, ମୁଁ ଶ୍ଲୋକ ପଢୁଛି, ବସନ୍ତ ବର୍ଣ୍ଣନା ଦଉଛି। ଶ୍ଲୋକ ଆଜ୍ଞା ଜୟଦେବ ଗୀତ ଗୋବିନ୍ଦରୁ ଗୋଟିଏ ପଦ ଆଣିଲେ ଲଳିତ ଲବଙ୍ଗ ଲତା। ଆପଣ ମାନେ ବିଚାର କରନ୍ତୁ। ଆଚ୍ଛା, ଗୀତ ଗୋବିନ୍ଦ ଯୋଉ ଜୟଦେବ ଗୋସ୍ୱାମୀ ଲେଖିଲେ, ସେ କେତେ ସଂସ୍କୃତରେ ଲେଖିଛନ୍ତି? ଗୀତ ଗୋବିନ୍ଦଟା ସଂସ୍କୃତରେ ଲେଖା ନା ଓଡିଆ ଲେଖା? ସବୁ ତାଙ୍କର ଓଡିଆ, ଶ୍ଲୋକ ନାହିଁ। ତମେ ତ ଓଡିଆ ପଦ ଗାଉଛ, ପୁଣି ଶ୍ଲୋକ କଣ କହିଲ?
ଏ ତମର ଏତେ ବେଭୁଲ।
ଗୀତ ଗୋବିନ୍ଦଟା ଶ୍ଲୋକରେ ଲେଖା ହେଇଛି, ସଂସ୍କୃତରେ ଲେଖା ହେଇଛି? ସବୁ ତାର ଓଡିଆ ପଦ।
ଓଡିଆ ଅନୁବାଦ।
ଆଉ ସେ ପଦକୁ ଏମିତି ଆମେ ଗାଇବା ଯୋଉଟା କି ଆପଣ ମାନେ ଶୁଣିଲେ ଆପଣଙ୍କୁ ଲାଗିବ ଇଏ ଶ୍ଲୋକ ଭଳି ଆମେ ଗାଉଛେ, ସଂସ୍କୃତ ଗାଉଛେ, କିନ୍ତୁ ଓଡିଆ ପଦ ତାଙ୍କର, ସବୁ ଓଡିଆ ଲେଖା ତାଙ୍କର। ଏଣୁ ଧନରେ ଏଇ ଲଳିତ ଲବଙ୍ଗଲତା ତମେ ଗାଇଛ, ମୁଁ ଗାଇବି, ତମେ ଶୁଣିବ, ଦେଖିବା ତମ ରାଗ ସହିତ ମୋର ସାମଞ୍ଜସ୍ୟ ରହୁଛି କି ନାହିଁ, ତମ ତାଳ ସହିତ ମୋର ମେଳ ଖାଉଛି କି ନାହିଁ। ହଉ, ତୋର ବାର ହାତ ବାଣୀ ଆଜି ବିଶାକାଠି ହେଲା, ତୋ ତଥାପି, ତୋ ତଥାପି ଚେତିଲୁ ନାହିଁ ଲୋ। ଏ ଆଉକେତେଦିନ ତୁ କରି ତାନ ମାନ, ଇଏ ନାଚୁଥିବୁ ଥେଇ ଥେଇ ଲୋ। ଆଉ କରି ଆହା ନାଚୁଥିବୁ ଥେଇ। ଆହା ବାର ହାତ ବାଣୀ ବିଶାକାଠି ହେଲା। ଗୋଟା ଗୋଟା ଧୀରେ। ଆହା ବାର ହାତ ବାଣୀ ବିଶାକାଠି ହେଲା। ତଥାପି ଚେତିଲୁ ନାହିଁ ଲୋ। ଆଉ କେତେ କରି ତାନ ମାନ, ନାଚୁଥିବୁ ଧେଇ ଥେଇ ଲୋ। ଆଉ କରି ରହି ନାହିଁ କାର ବଡ ପଣ ତେଜ, ଗର୍ବ ଅହଙ୍କାର ହେଉ ମତ ଗଜ, ଗର୍ବ ଅହଙ୍କାରେ ଗର୍ବ ଷଣ୍ଢ ଟେକି ଭେଣ୍ଡା ମରଦ ବୋଲାଉ, ଷଣ୍ଢ ଆହା ଷଣ୍ଢ ଟେକି ଭେଣ୍ଡା ମରଦ ବୋଲାଉ। ଫେରାଦ ରହିବ ନାହିଁ ଲୋ। କରି ତାନ ମାନ, ନାଚୁଥିବୁ ଧେଇ ଆଉ ନାଚୁଥିବୁ। ଫୁଟିଯିବ ଆଖି, ନଇଁ ଯିବ ଅଣ୍ଟା, ଚାଲି ନ ପାରିବୁ ପାଦେ ବହି କଣ୍ଟା, ଚାଲି ନ ଆହା। ପରମ ପୁରୁଷ କହୁଛି, ହେ ଜୀବ ରୂପୀ ବୁଢୀ, ଆଉ ଏ ବଡ ବୟସ ରହିବନି।
ଇଏ ବଡ ବୟସ କଣ ସବୁଦିନ ରହିବ କି? ଯୌବନ ନଦୀଟା ବଡ ପ୍ରଖର ଯେ। ଇଆଣୁ କାହିଁକି ଏମିତି ହଉଛୁ? ଏଇ ତୋର ଆଖି ଥିବ, ତୋର ପାଟି ଥିବ, ତୋର କାନ ଥିବ, ହେଲେ କାନକୁ କିଛି ଶୁଭୁ ନଥିବ।
ନଥିବ।
ଆଖି ଥିବ, ହେଲେ ଆଖିକି କିଛି ଦେଖା ଯାଉନଥିବ। ପାଟି ଥିବ, ହେଲେ କିଛି କଥା କହିପାରୁନଥିବୁ, ଖାଇ ପାରୁନଥିବୁ। ଏଣୁ କାହିଁକି ଏ ଗର୍ବ ଅହଙ୍କାର? ଇଏ ଅବସ୍ଥା, ଇଏ ଯୌବନ ସବୁଦିନ ପାଇଁ ରହିବନି। ଇଏ ଲୋ ବୁଢୀ, ମନ ଭିତରେ ଏତେ ଗର୍ବ ତୁ କରନି। ଆହା, ଫୁଟି ଯିବ ଆଖି, ନଇଁ ଯିବ, ଚାଲି ନ ଚାଲି ନ ତାତି ପଡିଯିବ, ପାଟି ନ ଫିଟିବ, ତାତି ଆହା, ତାତି ପଡିଯିବ, ପାଟି ନ ଫିଟିବ, ତାତି ମଟ ମଟ ଥିବୁ ଚାହିଁଲ ଆଉ କରି ଆହା ନାଚୁଥିବୁ ଠେଇ ଠେଇଲ। ଆହା, କାଲି ଯିଏ କହୁ ଥିଲା ବଡ କଥା, ଆଜି ଛଖଣ୍ଡ କାଠରେ ଜଳୁଛି ତା ଚିତା। ଛଖଣ୍ଡ ଓ ଯା, ଆଜି ଛଖଣ୍ଡ କାଠରେ। କାଲି ଯିଏ କହୁଥିଲା, କାଲି ଯିଏ କହୁଥିଲା ବଡ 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 କଥା, ଆଜି ତାର ଅବସ୍ଥା କଣ ହେଇଛି ଜାଣିଛୁ ତ? ଆହା, କାଲି ଯିଏ କହୁଥିଲା ବଡ କଥା, ଆଜି ଜଳୁଛି ତା। ଜାଣି ଶୁଣି କେତେ ସିହାଣା ହେଉଛୁ, ଜାଣି ତୁ ଜାଣି ଶୁଣି କେତେ ସିହାଣା ହେଉଛୁ। ବାହାଦୁରୀ ନେବା ପାଇଲ ଆଉ କେ କରିତା। ଆଉ କେତେ ଦିନ କରିତା ଆଉ କେତେ ଦିନ କରିତା। ଅଚ୍ୟୁତାନନ୍ଦ ଭକ୍ତଞ୍ଚ କାରୁଣ୍ୟ କମଳାପତି। ସେ ନମଃ ଜଗତ ଜୀବନଞ୍ଚ ଏ ଶଙ୍ଖ ଚକ୍ର ଧର ହରି। ବାପ,
ଶଙ୍ଖ ଚକ୍ରଧର ପରି।
ଯେତେ ବାଡେଇ ସାର, ଯେତେ ବାଡେଇ ପିଟି ହେଲେ କଣ ହବ?
କିଛି ଲାଭ ନାହିଁ।
ଯେତେ ଛାଟି ହେଲେ କଣ ହବ?
ମୂଲ୍ୟ ନାହିଁ।
ହେଲେ କଟକି ଛୁଙ୍କ କଣ ହବ କି? କଟକି ଛୁଙ୍କ ସ୍ୱତନ୍ତ୍ର ନା ଆଉ? ଆପଣ ମାନେ ପରା କଥାରେ କଥାରେ କହନ୍ତି, ବୋହୁ ପଛେ ଟେରି ହଉ, ବୋହୁ ପଛେ ଟେରି ହଉ, ହେଲେ ନା ତାର କଟିକିଆଣି।
କଣ?
କଟିକିଆଣି।
ଇଏ କଟିକି ଛୁଙ୍କ।
ଛାଡ ଛାଡ।
ସେ ରାଗକୁ ଖାଲି ପାଟିରେ ପକେଇଲେ ଖାଲି ରୁକୁ ରୁକୁ ହବ, ରୁକୁ ରୁକୁ ହବ।
ହଉ, ର ର ର।
ଏକକୁ ଏକକୁ ଛାଡ଼ିବ।
ଆଜି ଦ୍ୱିତୀୟ ପର୍ଯ୍ୟାୟର ପାଲା।
ନାଚର ଅଛି ପାଲା।
ଦ୍ୱିତୀୟ ଦିନର ଦ୍ୱିତୀୟ ଜାମିନୀର ଦ୍ୱିତୀୟ ପର୍ଯ୍ୟାୟ। ଆପଣମାନଙ୍କ ନିକଟରେ ଆଜି ଦଣ୍ଡାୟମାନ ହେବାର ସୌଭାଗ୍ୟ ଅର୍ଜନ କରିଛି ଆପଣମାନଙ୍କର ଖୁଣ୍ଟିଆ ଝିଅ। ସର୍ବପ୍ରଥମେ ଆମର ଗନ୍ତବ୍ୟ ପଥକୁ ଯିବା ପୂର୍ବରୁ ଆସ୍ଥାନ ଉପରେ ବିଦ୍ୟମାନ କରିଥିବା ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣଙ୍କର ଅଭୟ ନିର୍ଭୟ ଅଷ୍ଟାଦଶ ଚିହ୍ନ ଯୁଗ୍ମ ପଦ୍ମ ପୟରରେ ସର୍ବପ୍ରଥମେ ଅନନ୍ତ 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 କୋଟି ପ୍ରଣିପାତ। ତା ସହିତ ଆପଣମାନଙ୍କର ପଦରଜକୁ ପାଥେୟ କରି ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ମୋର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ସମୟ ନେବିନି, ସାମୟିକ ଭାବରେ କହି ମୁଁ ହେବି ମୋର ଗନ୍ତବ୍ୟ ପଥର ପଥିକ।
ଠିକ।
ସର୍ବପ୍ରଥମେ ଦେଖିବା ମଙ୍ଗଳାଚରଣ ମାଧ୍ୟମରେ, ନମସ୍କାରାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ମୋର ଭଉଣୀ ଆଲୋଚନା କଲେ ଭଗବାନଙ୍କୁ ପାଇବାକୁ ହେଲେ କଣ ଆବଶ୍ୟକ ନା।
ହଁ। ଆଜ୍ଞା। ହଁ।
ପ୍ରଥମ ଭାଗବତରୁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ?
କଣ?
କହିଲା, ଭକ୍ତିର ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର।
ଏ ରରେ।
ଲକ୍ଷ୍ୟ କରୁଥିବେ ଆମର ସନ୍ଥ ସମାଜ। କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଯାହାର ଭକ୍ତିରେ ପ୍ରେମ ନାହିଁ, ପ୍ରୀତି ନାହିଁ, ସେ ଭଗବାନଙ୍କୁ ପାଇନାହିଁ।
ନା।
ଆଚ୍ଛା, କେମିତି ନା ଭକ୍ତି କଲେ ଆପଣଙ୍କ ହୃଦୟର ବିଶ୍ୱାସ ଆସିବ।
କେମିତି? ବିଶ୍ୱାସ।
ବାସ୍ତବରେ ଭକ୍ତି କଲେ ଯାଇକି ବିଶ୍ୱାସ ଆସିବ।
ହଁ।
ବାପା, ଆପଣମାନେ ବିଚାର କରନ୍ତୁ, ଆଗ ବିଶ୍ୱାସ ନା ଆଗ ଭକ୍ତି?
ବିଶ୍ୱାସ କଲେ।
ଆଗ ବିଶ୍ୱାସ ନା ଆଗ ଭକ୍ତି?
ଭକ୍ତି।
ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନିର୍ଯାସ ଦେଇଛନ୍ତି।
ହଁ।
ଭଉଣୀ, ଇଏ ହଉଛି ସମାଲୋଚନାମୂଳକ ପାଲା, ବାଦ ପାଲାର କଥା।
ଆଜ୍ଞା। ହଁ। ଆଉ
ତମେ ଯାହା ଆଲୋଚନା କରି ଯାଇଛ, କଳି ନ କରିପାରେ, ହେଲେ ସମାଧାନ କରିବା ହଉଛି ଆମର ଧର୍ମ, ଆମର କର୍ତ୍ତବ୍ୟ।
ହଁ। ହଁ। ଆଜ୍ଞା।
ପଛ ଥାକରେ ଯିଏ ଆସୁନା କାହିଁକି, ଯୋଉଠି ଟିକେ ତ ହେଲେ ହାତ ମାରିବ ନା ନାହିଁ?
ହଁ। ଉଣା ଉଣା ହେଇ।
ନହେଲେ ଉଣା ହେଇଯିବ ଯେ।
ହଁ।
ତମେ ଯେମିତି ପଚାରି ଦେଇକି ଗଲ, ରାମାୟଣ ସାତ କାଣ୍ଡ କାହିଁକି ହେଲା?
ହଁ। ହଁ, ସାତ କାଇଁ ଆଠ?
ରାମାୟଣ ସାତ କାଣ୍ଡ, ସେ କାଣ୍ଡର ନାଁ କଣ?
ହଁ।
ଗୋଟେ ହଉଛି ଆଦ୍ୟ କାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ଲଙ୍କା କାଣ୍ଡ, ସୁନ୍ଦରା କାଣ୍ଡ, ଉତ୍ତରା କାଣ୍ଡ।
ଆଦ୍ୟ। ଦୁଇ। ତିନି। ଚାରି। ପାଞ୍ଚ। ଛଅ। ସାତ।
ଇଏ ସାତ କାଣ୍ଡରେ ଆପଣ ମାନଙ୍କର ସାତ ବାସ୍।
ରାଣ୍ଡ ରାଇଟ।
ନାଇଁ କି?
ଭାଇ ମୋର ସ୍କେଲ ମିଶାଇକିରି କହିବ।
ଇଏ ସାତ ଖଣ୍ଡରେ, ସାତ କାଣ୍ଡରେ ସାତ ଜଣ ରାଣ୍ଡ ଆଜ୍ଞା କାଣ୍ଡ ଭିଆଇଥିଲେ।
ହଁ। ରାଣ୍ଡ ମାନେ ବିଧବା ତ?
ହଁ।
ବୁଝିବା ନା।
କାଣ୍ଡ ଶବ୍ଦର ଅର୍ଥଟା କଣ?
ସାରେ, କାଣ୍ଡ କଣ?
ଆପଣଙ୍କ ଭିତରେ ଯଦି ଅଧିକ କଳି ଝଗଡ଼ା ଲାଗିଲା, ସମସ୍ତେ କହିବେ ସେ କଣ କମ କାଣ୍ଡ ହେଇଯାଇଛି କି?
ଝଗଡ଼ା ଝଗଡ଼ା। ହଁ, ଗୋଟେ କାଣ୍ଡ ଭିଆ ଜାଣିବା ସିଏ।
ନାଇଁ କି?
ହଁ।
କାଣ୍ଡ କରିଛି, କମ କାଣ୍ଡ କରିଛି ସେ? ଚାଲ ଚାଲ ଦେଖିବୁ ମୋ ଘରେ କେତେ କାଣ୍ଡ କରିକି ଆସିଛି।
ମୁଁ କାଲି ଦେଖିଲି ଏଇ ଝିଅ, ଏଇ ଝିଅ, ଏଇ।
ଇଆଡୁ ଏଇ ରମ, ଇଏ ସାତ ଜଣ ଯାକ, ଇଏ ସାତ ରାଣ୍ଡ, ସାତ କାଣ୍ଡରେ ଆଜ୍ଞା କଣ କାଣ୍ଡ ଭିଆଇଥିଲେ।
ହଁ। ହଁ। ହଁ, ସେ
ସାତ ଜଣଙ୍କର ଭୂମିକା ଅଛି।
ମାନେ ସେ ଭିଲିଆନ।
ପ୍ରତ୍ୟେକ କାଣ୍ଡରେ ଜଣ ଜଣଙ୍କର ଭୂମିକା ଆଜ୍ଞା ଯଥେଷ୍ଟ। ଇଆଡୁ ଧନ ସେ ସାତ ଜଣ କିଏ?
ହଁ।
ଆଦ୍ୟ କାଣ୍ଡରେ କୋଉ ରାଣ୍ଡ ରହିଲା, ଅଯୋଧ୍ୟା କାଣ୍ଡରେ କୋଉ ରାଣ୍ଡ ରହିଲା, ଅରଣ୍ୟ କାଣ୍ଡରେ କୋଉ ରାଣ୍ଡ ରହିଲା, କିଷ୍କିନ୍ଧା କାଣ୍ଡରେ କିଏ, ଲଙ୍କା କାଣ୍ଡରେ କିଏ, ଉତ୍ତରା କାଣ୍ଡରେ କିଏ?
ହଁ। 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 ଆମର ବାକି ନାହିଁ। ଆମର ବାକି ନାହିଁ।
ହଉ, ର ର ର। ତାହେଲେ ଘଟଣାଟି ହେଇଛି କଣ?
ହଁ।
ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନ୍ୟାୟଟିଏ ଦିଅନ୍ତି।
ହଁ। କଣ କହିଲେ?
ସେ କଣ କହିଛନ୍ତି ମୂଳ କଥା ଶୁଣନ୍ତୁ।
ହଁ।
କହିଲେ, କହଇ ଜଗନ୍ନାଥ ଦାସ, ଇଏ ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ମୂଳଟି ଅଟଇ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦା, ଫଳ ନ ଫଳେ, ଫଳ ନ ଫଳେ କଦା।
ର ଆମ ବୁଢୀ।
ଜଗନ୍ନାଥ ଦାସ କହିଲେ ମୂଳଟି ଅଟଇ ବିଶ୍ୱାସ।
କଲେ କାହାକୁ ନା ବିଶ୍ୱାସକୁ ନା। ଆଗ ବିଶ୍ୱାସ। କାହିଁକି ଏ ମୋର ସାର ବୋଲି ଯଦି ବିଶ୍ୱାସ ନ ଆସିଲା, ମୁଁ ମୁଣ୍ଡିଆ ମାରିବି କି? ଇଏ ମୋର ବାପା ବୋଲି ଯଦି ଭରସା ନ ଆସିବ, ବିଶ୍ୱାସ ନ ଆସିବ, ମୁଁ ମୁଣ୍ଡିଆ ମାରିବି?
ନା।
ନାରାୟଣଙ୍କର ଆସ୍ଥାନ ମୋର ନାରାୟଣ ବୋଲି ଯଦି ଭରସା ନ ପାଇଲା, ବିଶ୍ୱାସ ନ ଆସିଲା, ତାହେଲେ ମୁଣ୍ଡିଆ ମାରିବି?
ବିଶ୍ୱାସ ନ ରହିଲା,
ନା, ଭକ୍ତି ଆସିବନି।
ଭକ୍ତି ଆସିବନି।
ନା।
କାରଣ ବିଶ୍ୱାସ ହିଁ ଆପଣଙ୍କ ହୃଦୟରେ ଭକ୍ତି ଭାବକୁ ଜାଗ୍ରତ କରାଏ। କାରଣ ବିଶ୍ୱାସ ହଉଛି ଭକ୍ତି ଭାବକୁ ଜାଗ୍ରତ କରାଇବାର ମୂଳ ଚାବିକାଠି। ଏଣୁ ଆଗ ହଉଛି ବିଶ୍ୱାସ।
ବିଶ୍ୱାସ।
ଆଉ ତମର କଣ ଆଗ ହେଇଗଲା ଭକ୍ତି, ତାପରେ ବିଶ୍ୱାସ ହେଇଗଲା?
ତମର ଓଟରା ହଉଛି।
ହଉ, ଯଦି ଏଇଟା ସତ୍ୟ, ଆଉ ଗୋଟେ କଥା ଆଲୋଚନାକୁ ଟିକେ ଯିବା। କଣ ନା ବାପାକୁ ଛାଡି ପୁଅ ପାଇଗଲା ଆଜ୍ଞା ଭଗବାନ।
କଣ? ଭଗବାନ।
ପୁଅକୁ ଛାଡି ବାପା ଆଜି ଭଗବାନଙ୍କୁ ପାଇଗଲା। ସ୍ତ୍ରୀକୁ ଛାଡି ସ୍ୱାମୀ ଭଗବାନଙ୍କୁ ପାଇଲା। ବିନା ଭକ୍ତିରେ ଆଜି ଭଗବାନଙ୍କୁ ପାଇଲା।
ସାନ୍ନିଧ୍ୟ ଲାଭ କଲା।
ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲା। ଆପଣ ମାନେ ସମସ୍ତେ ଜାଣିଛନ୍ତି, ଅଜାମ୍ବିଳ ରାକ୍ଷସ କଥା ପଡିଲା, କେତେ କାହା କଥା ପଡିଲା।
କୋଉ କଥା?
ଭାଇକୁ ଭାଇ ଛାଡିକି ଭଗବାନଙ୍କୁ ପାଇଲେ। କୋଉ ଭାଇକୁ କୋଉ ଭାଇ ଛାଡିଲା? ନା ରାବଣକୁ ଛାଡିଲା ଆଜ୍ଞା କିଏ? ନା ଦୈତ୍ୟପତି ବିଭୀଷଣ ଧରି ଆର୍ଯ୍ୟ ଧର୍ମ ଆଜି ଧରି ପ୍ରଜା ପାଳେ ହୁଦେବ ହୋହି ବୈରାଗ୍ୟ ତା ମର୍ମ। ଆଜ୍ଞା ବିଭୀଷଣଟା ପାଇଗଲା, ଭାଇକୁ ଛାଡିକି ଆଜ୍ଞା ବିଭୀଷଣ ପାଇଗଲା ପ୍ରଭୁଙ୍କୁ।
ପ୍ରଭୁ।
ଆପଣ ମାନେ ବିଚାର କରନ୍ତୁ,
କୋଉ କଥା?
ପ୍ରକୃତରେ ବିଭୀଷଣ ଭଗବାନଙ୍କୁ ପାଇଛି ନା ହରେଇଛି?
ଏଇ କଥା ଜାଣିବା।
ପ୍ରକୃତ ବିଭୀଷଣଟା ଭଗବାନଙ୍କୁ ପାଇଲା ନା ହରେଇଲା? ପାଣ୍ଡବ ମାନଙ୍କର ଯୁଦ୍ଧ ହେଲା ଆଜ୍ଞା, ପାଣ୍ଡବ କୌରବଙ୍କ ଭିତରେ ଯୁଦ୍ଧ ହେଲା।
ହଁ, ଭାଇ ଭାଇ।
ଭଗବାନଙ୍କୁ ହରେଇଲା କିଏ, ପାଇଲା କିଏ?
ଏଇ
ପ୍ରକୃତ ପାଇଛି କିଏ ଆଉ ହରେଇଛି କିଏ?
ହରେଇଛି।
ସମସ୍ତେ କହନ୍ତି ପାଣ୍ଡବ କାଳେ ଭଗବାନଙ୍କୁ ପାଇଗଲେ। ଭଗବାନଙ୍କୁ ପାଣ୍ଡବ ପାଇଛନ୍ତି ନା ହରେଇଛନ୍ତି?
ପାଇଛନ୍ତି।
ନା, ଭଗବାନଙ୍କୁ ପାଇଛନ୍ତି କୌରବ।
ଆଉ ଏମିତି କେମିତି?
ପାଇଛି ଗୋଟିଏ ପୁଅ।
କିଏ?
ଧନରେ ଆଜି ପର୍ଯ୍ୟନ୍ତ ସେ ଚିରଜୀବୀ।
ଚିରଜୀବୀ।
ବିଭୀଷଣ ଆଜି ପର୍ଯ୍ୟନ୍ତ ଅମର ରହିଲା।
ଅମର।
କାହିଁକି ଅମର ରହିଲା?
କାହିଁକି?
ନା ଭାଇକୁ ଛାଡିଲା ବୋଲି ଅମର ରହିଲା।
ଭାଇକି ଛାଡ଼ିଲେ ଅମର ହବ।
ନାଇଁ କି?
ହଁ।
ଆଚ୍ଛା, ଭାଇକୁ ଛାଡିଲା ବୋଲି ଅମର ରହିଲା। ଯଦି ବିଭୀଷଣ ଅମର ରହିଛି, ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ନ୍ୟାୟ ଦେଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଆ?
କଣ?
ତାହେଲେ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଇଏ ଦେବତା ହୋଇଲେ ମରଇ, ଦେବତା ଦେବତା କହିଲେ ମର୍ତ୍ତ୍ୟକୁ ଯିଏ ଆସୁନା କାହିଁକି, ଯିଏ ଶରୀର ଧାରଣ କରି ଆସିଛି, ମୃତ୍ୟୁଟା ହିଁ ସତ୍ୟ, ମୃତ୍ୟୁଟା ହିଁ ଅନିବାର୍ଯ୍ୟ।
ଧ୍ରୁବୀୟ।
ସେ ମରିଛି ଯିଏ ଆସିଛି। ଭଗବାନ ରାମ ଆସିଲେ, ରାମ ଆଜ୍ଞା ଶରୀର ତ୍ୟାଗ କଲେନି? କୃଷ୍ଣ ଭଗବାନ ଆସିଲେ, ସେ ଶରୀର ତ୍ୟାଗ କଲେନି?
କଲେ।
ପରଶୁରାମ ଆସିଲେ, ସେ ଦେହ ତ୍ୟାଗ କରିନାହାନ୍ତି?
କଲେ।
ବଳରାମ ଆସିଲେ, ଦେହ ତ୍ୟାଗ କରିନାହାନ୍ତି? ବାପା, ଯେତେ ଦେବତା ହୋଇଲେ ମରଇ।
ମରଇ।
ନାଇଁ, ଇଏ ଯିବ ଆଜ୍ଞା, ନିଶ୍ଚିତ ଦିନେ ଯିବ।
ଯିବ।
ଆଚ୍ଛା, ସମସ୍ତେ ତ ଭାଗବତରେ ଜଗନ୍ନାଥ ଦାସ କହିଲେ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ଦେବତା ହେଲେ ବି ମରିବେ। ଆଚ୍ଛା, ବିଭୀଷଣଟା କେମିତି ଅମର ହେଲା?
ହଁ, କଥା।
ଖାଲି ବିଭୀଷଣ ଅମର ନୁହଁ, ଅମର କିଏ ହେଲା?
ଆଉ କିଏ?
ନା ବଳି, ବ୍ୟାସ, ପରଶୁରାମ, ଆଉ କିଏ? ବିଭୀଷଣ, ହନୁମାନ, ପରଶୁରାମ, ନାଇଁ କୃପାଚାର୍ଯ୍ୟ।
କୃପାଚାର୍ଯ୍ୟ।
ଇଏ ସପ୍ତଇତି ଚିରଜୀବୀ।
ସାତ ସାତ।
ଇଏ 7 ଜଣ ଯଦି ଚିରଜୀବୀ ହେଲେ, ଇଏ କେମିତି ବଞ୍ଚିଲେ? ଯଦି ବଞ୍ଚିଲେ, ଆପଣଙ୍କ ଭିତରୁ କେହି ତ ଜଣେ ଦେଖିଥିବ, ଅଶ୍ୱତ୍ଥାମାକୁ ଦେଖିଥିବ। ଆପଣଙ୍କ ବାପାକୁ ପଚାରିବ, ଆପଣ ଦେଖିଛନ୍ତି କି?
ନା।
ସେ ଦେଖିଛନ୍ତି? ତାଙ୍କ ବାପାକୁ ପଚାରିବା, ବିଭୀଷଣ ଦେଖିଛ? ଦେଖିଛନ୍ତି?
ନା।
ତାଙ୍କ ବାପାକୁ ପଚାର, ଯେତେ ଜଣଙ୍କୁ ପଚାର, ଯେତେ ପିଢି ଅଛନ୍ତି ଯାଇଛନ୍ତି, ପୂର୍ବ ପୁରୁଷକୁ ପଚାର, ସମସ୍ତେ କହିବେ।
ସେ ଆଖିରେ କେହି ଦେଖିନାହାନ୍ତି, ହେଲେ ଟିଭିରେ ଦେଖିଛନ୍ତି ଆଉ ଦେଖିଛନ୍ତି?
ନାଇଁ, ସେମାନେ ମରିଛନ୍ତି, ଶରୀର ତ୍ୟାଗ କରିଛନ୍ତି, କିନ୍ତୁ କାହିଁକି ଆମେ ସମସ୍ତେ କହିଲେ ଅମର ବୋଲି?
ହଁ।
ଅମର ତାକୁ କାହିଁକି କହିଲେ?
କାହିଁକି?
ଆଚ୍ଛା, ର ର ର ବୋଲେ ବିଭୀଷଣ ରାମଙ୍କ ଶରଣକୁ ଗଲା ବୋଲି ସେଇଥିପାଇଁ ସେ ଅମର ହେଇଗଲା।
ଅମର। ହଁ।
ସେଇଥିପାଇଁ ଭଗବାନଙ୍କୁ ସେ ପାଇଗଲା।
ପାଇଗଲା।
ନା।
ଆଉ?
ଭଗବାନଙ୍କୁ ପ୍ରକୃତ ପାଇଛି କିଏ? ହରେଇଛି କିଏ?
ଓ ହେ।
ବିଭୀଷଣ ପାଇଛି?
ଆଉ?
ବିଭୀଷଣ ପାଇଲାନି ଆଜ୍ଞା।
ଆଉ ଅମର ହେଲା କେମିତି?
କିନ୍ତୁ ଅମର କାହିଁକି ହେଇଛି?
କଥା ତ
ଯଦି ଅମର ହେଲା, ଗୋଟିଏ ପୁଅ ପାଇଁ ବିଭୀଷଣ ଅମର ହେଇଛି।
ତାହେଲେ ସେ ପୁଅ କିଏ?
ସେ ପୁଅ ଆଉ କେହି ନୁହଁ।
ସେ କିଏ?
ସେ ପୁଅ ହଉଛି ଭାଇ କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ପାଇଁ ବିଭୀଷଣଟା ଆଜି ଅମର।
କେମିତି ବୁଝେଇଲେ?
ବିଭୀଷଣ ଅମର ଆଜ୍ଞା।
କେମିତି ବୁଝେଇଲେ?
କିଏ ସ୍ୱଦେହର ଗମତି ନାଇଁ, କାନ୍ଦୁଛନ୍ତି ସମସ୍ତେ। ପୁଅର ନାଁକୁ ଡାକି ଡାକି ଆଜ୍ଞା ନାରାୟଣକୁ ପାଇଗଲା। ଅର୍ଥାତ୍ ପୁଅ ନାରାୟଣ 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 ଡାକି ଡାକି ସେ ଶେଷ ନିଶ୍ୱାସ ତ୍ୟାଗ କଲା।
ନାରାୟଣ।
ଯାହାକୁ କି ଭାଗବତରେ ଜଗନ୍ନାଥ ଦାସ କହିଲେ କଣ ନା, କୃଷ୍ଣ ବୋଲି ଯାଉଯିବ ମତେ ଉଦ୍ଧାର।
ମତେ।
ଯିଏ ଶେଷ ଅବସ୍ଥାରେ ଭଗବାନ ନାମକୁ ଉଚ୍ଚାରଣ କରି କରି ମରେ, ଭଗବାନଙ୍କୁ ଭଜନ କରି କରି ମରେ, ଭଗବାନଙ୍କୁ ଦର୍ଶନ କରି ଯିଏ ମରେ, ଭଗବାନଙ୍କ ଅସ୍ତ୍ରରେ ଯିଏ ମରେ, ସିଏ ଆଜ୍ଞା ନିର୍ବାଣ ହେଇଯାଏ ହେ।
ମରେ। ମରେ। ମରେ।
କିନ୍ତୁ ବିଭୀଷଣ କାହିଁକି ଅମର ହେଲା?
କାହିଁକି?
ନା, ଗୋଟିଏ ପୁଅ, ଗୋଟିଏ ଭାଇ, ସେ ହଉଛି କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ପାଇଁ କେବଳ।
ଯେତେବେଳେ କୁମ୍ଭକର୍ଣ୍ଣକୁ ଉଠେଇଲା ଆଜ୍ଞା ରାବଣ, କାରଣ ତାଙ୍କର ନିର୍ଦ୍ଧାରିତ ସମୟ ପୂର୍ବରୁ ତାଙ୍କୁ ଉଠାଗଲା। ଭେରି ତୁରି ମର୍ଦଳ କାହାଳି ବଜାଇ ତାଙ୍କୁ ନିଦ ତାଙ୍କର ଭଙ୍ଗାଗଲା। ଆପଣ ମାନେ ବିଚାର କରନ୍ତୁ ମୋ ମା ମାନେ, ସ୍ୱାମୀ ହଉଛନ୍ତି ଆପଣଙ୍କର ସର୍ବଶ୍ରେଷ୍ଠ ଅଳଙ୍କାର ବୋଲି ମୋ ଭଉଣୀ କହୁଥିଲେ।
ହଁ, ଅଳଙ୍କାର।
ସ୍ୱାମୀ ଅଳଙ୍କାର।
ସ୍ୱାମୀ ହଉଛନ୍ତି ସ୍ତ୍ରୀର ଅଳଙ୍କାର।
ଅଳଙ୍କାର।
ଭୂଷଣ, ଭୂଷଣ।
ଅଳଙ୍କାର ଅର୍ଥ ତ ଭୂଷଣ ନା?
ଦିଦି କହୁଥିଲେ, ମୁଁ ସେ କଥା।
ହଁ, ଭୂଷଣ। ସ୍ୱାମୀ ହଉଛନ୍ତି ସ୍ତ୍ରୀ ପାଇଁ ଗୋଟେ ଭୂଷଣ ବା ଅଳଙ୍କାର।
ଭୂଷଣ।
ଯଦି ଏଇଟା ସତ୍ୟ, ସ୍ୱାମୀ ଗଲା ପରେ ଆଉ ସେ ଅଳଙ୍କାର ରହିବ କି?
ନା।
ନା। ପ୍ରକୃତ ନାରୀର ଅଳଙ୍କାରଟା କଣ? ବଞ୍ଚିଥିବା ପର୍ଯ୍ୟନ୍ତ ସେ ଅଳଙ୍କାର ରୁହେ। ସ୍ୱାମୀ ତ ଚାଲିଗଲା ପରେ ଆଜ୍ଞା ଏ ଅଳଙ୍କାର ଆଉ ଲଗେଇବନି।
ନା।
ତ ଶଙ୍ଖା ସିନ୍ଦୁର ହଉଛି ସ୍ୱାମୀଙ୍କର ଅଳଙ୍କାର। ଆଚ୍ଛା, ଆକୁ ତ ସେ ଲଗେଇବନି।
ନା।
ସେ ଅଳଙ୍କାର ଗଲା, ସ୍ୱାମୀ ଗଲା ତ ଅଳଙ୍କାର ଗଲା।
ଗଲା।
ଯଦି ଏଇଟା ସତ୍ୟ, ବାସ୍ତବିକ ଗୋଟେ ସ୍ତ୍ରୀ ଜୀବନରେ ଅଳଙ୍କାରଟା କିଏ? ଯୋଉ ଅଳଙ୍କାରଟା ହଉଛି ଅକିଣା ଅଳଙ୍କାର, ତାକୁ କିଣା ଯାଇପାରିବନି।
ମାନେ ପଇସା ଦବାକୁ ପଡେନି।
ପଇସା ଦେବାକୁ ପଡିବନି, ତାର ମୂଲ୍ୟାଙ୍କନ କେହି ବି କରିପାରିବେ ନାହିଁ। ସେ ଅଳଙ୍କାରଟା କଣ? ଗୋଟେ ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଅଳଙ୍କାରଟା ତା ପାଖରେ ସବୁଦିନ ପାଇଁ ଥାଏ। ସେ ଅଳଙ୍କାର ଭାଙ୍ଗିବନି କି ହଜିବନି କି ଚୋର ନେଇଯିବନି କି ପୁରୁଣା ହେଇଯିବନି। ସେ ଅଳଙ୍କାର, ପ୍ରକୃତ ଅଳଙ୍କାରଟା କଣ?
ମା କହିଲ।
ହଉ, ଯଦି ସ୍ୱାମୀ ହେଲେ ଅଳଙ୍କାର, ଆପଣ ମାନେ ବିଚାର କରନ୍ତୁ।
କୋଉ କଥା?
ପାଞ୍ଚ ଜାଗାରେ ସିନ୍ଦୁର ଲଗେଇଲେ ନାଇଁ କି? ସିନ୍ଦୁର ଲଗେଇଲେ ମୋ ଭଉଣୀ କହିଲେ ଗୋଟେ ହଉଛି ଯେ କଣ ସତୀ ସିନ୍ଦୁର, ଆଉ ଗୋଟେ ଭକ୍ତି ସୁନ୍ଦର, ଆଉ ଗୋଟେ ପତି ସିନ୍ଦୁର, ଆଉ ଗୋଟେ ହେଲା ମୁକ୍ତି ସିନ୍ଦୁର, ଆଉ ଗୋଟେ ହେଲା
ସତୀ, ପତି, ମୁକ୍ତି।
ହଁ।
ସାବିତ୍ରୀ।
ବାପା, ସାବିତ୍ରୀ ସିନ୍ଦୁର ତ ଗୋଟିଏ, ମୁକ୍ତି ସିନ୍ଦୁର ଗୋଟିଏ, ପତି ସିନ୍ଦୁର ଗୋଟିଏ, ଆଉ ଗୋଟେ କଣ?
କଣ୍ଠରେ ବାସ।
କଣ୍ଠରେ ସରସ୍ୱତୀ ରହିଲେ। ଆଚ୍ଛା, ଯଦି ଭକ୍ତି ସୁନ୍ଦର, ମୁକ୍ତି ସୁନ୍ଦର, ପ୍ରୀତି ସୁନ୍ଦର, ପତି ସୁନ୍ଦର, ଇଏ ଯଦି ପାଞ୍ଚ ସୁନ୍ଦର, ଇଏ ଯୋଉ ମଥାରେ ଲଗେଇଲେ ସାବିତ୍ରୀଙ୍କ ପାଇଁ, ଏଠି ଲଗେଇଲେ ଲକ୍ଷ୍ମୀଙ୍କ ପାଇଁ, କଣ୍ଠରେ ଲଗେଇଲେ ସରସ୍ୱତୀଙ୍କ ପାଇଁ, ଶଙ୍ଖାରେ ଲଗେଇଲେ କାହା ପାଇଁ?
ହଁ, ଏ ପାଞ୍ଚ। ସରସ୍ୱତୀଙ୍କ ପାଇଁ।
ପତି ପାଇଁ?
ନା।
ଏଇ ତାହେଲେ ଏଠି ଲଗେଇଲେ କାହା ପାଇଁ? ପାଞ୍ଚ ଜାଗାରେ ପାଞ୍ଚଟା ଦେବୀଙ୍କର ସ୍ଥାନ।
ମାଙ୍କର ସ୍ଥାନ, ମା।
ମାଙ୍କର ସ୍ଥାନ। ନାରୀ ମାର କରୁଣା ପାଇବା ପୂର୍ବରୁ ବାପା ମାଙ୍କ କରୁଣା ପାଇଯିବ ଏଠି ଲଗେଇଲେ। କିନ୍ତୁ ସ୍ୱାମୀଙ୍କର ବା ପତି ସିନ୍ଦୁରଟା ସ୍ତ୍ରୀ କୋଉ ଜାଗାରେ ଲଗାଏ? ଏମିତି ଏକ ପବିତ୍ର ସ୍ଥାନ ଅଛି ଯୋଉ ସ୍ଥାନରେ ସ୍ୱାମୀ ସିନ୍ଦୁର ପ୍ରଦାନ କଲେ ସେ ସବୁଦିନ ସେ ସିନ୍ଦୁରଟା ପିନ୍ଧିବ।
ରହିବ, ରହିବ।
ସ୍ୱାମୀ ଥିବା ପର୍ଯ୍ୟନ୍ତ ସେ ସିନ୍ଦୁର ଲଗେଇବ, ପବିତ୍ର ସ୍ଥାନ। ଆଜି ତ ମା ମଥାରେ ଲଗଉଛ, ସିନ୍ଥିରେ ଲଗଉଛ, କଣ୍ଠରେ ଲଗଉଛ। ଯଦି ମା ଅପବିତ୍ର ହେଲା, ମା ଯଦି ଋତୁସ୍ନାନ କଲା, ସିନ୍ଦୁର ଲଗେଇବନି।
କାରଣ ସେ ମାଙ୍କର ସ୍ଥାନ।
ସେ ମାଙ୍କର ସ୍ଥାନ, ସେ ସେଠି ସିନ୍ଦୁର ପରିଧାନ କରିପାରିବ ନାହିଁ।
ନା, ବିଧେୟ।
କିନ୍ତୁ ସ୍ୱାମୀ ସିନ୍ଦୁରକୁ କୋଉ ଏମିତି ଏକ ପବିତ୍ର ସ୍ଥାନ ଅଛି, ସେଇ ସ୍ଥାନରେ ସ୍ୱାମୀ ସିନ୍ଦୁର ପିନ୍ଧାଏ ହେ। ସେ ପବିତ୍ର ସ୍ଥାନରେ ତୁମେ ସବୁବେଳେ ସିନ୍ଦୁର ପିନ୍ଧିବ।
ମା,
ସେ ପବିତ୍ର ଜାଗାଟା କିଏ?
ଆଚ୍ଛା ମା, କହିଲ, ସେ ମଉସା ତମକୁ କୋଉଠି ସିନ୍ଦୁର ଦେଇଛନ୍ତି ବିବାହ ବେଦୀରେ?
କହିପାରିବ?
କାଇଁ ପଚାରୁଛୁ, କାଇଁ ପଚାରୁଛୁ?
କଣ ଏଇ କଥା କହିପାରିବେନି?
ଆଚ୍ଛା।
ହେଲେ ସାର, ମୁଁ ଦେଇଛି।
ସ୍ୱାମୀ କାହିଁକି ଏଠି ପୁଏ ସିନ୍ଦୁର ପିନ୍ଧାଏ?
ମୁଁ ଦେଇଛି ସିନ୍ଦୁର ମୋ ସ୍ତ୍ରୀ କି।
ଆପଣ ମାନଙ୍କର କାବ୍ୟକାର ଗଙ୍ଗାଧର ମେହର କହିଲେ ରପସ।
କଣ କହୁନ?
ଗଙ୍ଗାଧର କଣ କହିଲେ? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ର, ଯେତିକି ଦରକାର ସେତିକି କୁହ। ର, କାଇଁ ବଜଉଛ? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ।
ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଭଗବାନ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ଆପଣଙ୍କର ସର୍ବସ୍ୱ।
ଭଗବାନ।
ଗୁରୁ ଶବ୍ଦଟାକୁ ଆଗେ ଲେଖିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ଗୁରୁ ଗୁରୁ।
ସ୍ୱାମୀ ଯଦି ଗୁରୁ ହେଲେ, ପ୍ରଥମ ଗୁରୁ ହେଲେ, ରୁହ, ସ୍ୱାମୀ ଯଦି ଗୁରୁ ହେଲେ, ଆଚ୍ଛା, ସ୍ତ୍ରୀ ତାଙ୍କର କଣ ହବ?
ଶିଷ୍ୟା।
ଶିଷ୍ୟା ହେଇଯିବ।
ଶିଷ୍ୟା।
ସ୍ୱାମୀ ହେଲେ ଗୁରୁ, ଇଏ ଯଦି ଶିଷ୍ୟା ହେଇଗଲା ସ୍ତ୍ରୀ, ତାହେଲେ ଆପଣ ମାନେ କୁହନ୍ତୁ, ସ୍ୱାମୀ ଆଉ ଗୁରୁ ଆଉ ଶିଷ୍ୟାର ମିଳନ ହବ କି?
ସମ୍ପର୍କ।
ମିଳନ ହବ କି?
ନା, ତାଙ୍କ ସମ୍ପର୍କ ହେଇଯାଉଛି ବାପ ଝିଅ।
ତାହେଲେ ସନ୍ତାନ ସୃଷ୍ଟି ହେଲେ କେମିତି ହେ?
ପାଲା ଏଠି ନା ଆଉ।
ଯଦି ପରେ ଲେଖିଥାନ୍ତେ, ସ୍ୱାମୀ ହଉଛନ୍ତି ବନ୍ଧୁ, ସ୍ୱାମୀ ହଉଛନ୍ତି ଦେବତା, ସ୍ୱାମୀ ହଉଛନ୍ତି ଗୁରୁ, ତାହେଲେ ଆମେ ଗୁରୁ ଭଳି ବ୍ୟବହାର କେତେବେଳେ କରିଥାନ୍ତେ? ନା ସବୁ ପିଲାପିଲି ହେଇସାରିଲା ପରେ, ସଂସାର ବଢି ସାରିଲା ପରେ।
ତାର ଟଙ୍କା।
ଓಂ ବିଷ ପତ୍ରାନ ଗଜାତ ହରି କୁମାର ତାତ ଶଶଖଣ୍ଡ ମୌଳି ଲଙ୍କେଶ ପୂଜିତଙ୍କ ପାଦ ପଦ୍ମ ପୟ ଅନାଦି ପରମେଶ୍ୱର।
ବିଘ୍ନରାଜ ସେଠୀ।
ବିଘ୍ନରାଜ ବାପରେ।
ବିଘ୍ନରାଜ।
ବିଘ୍ନରାଜ, ହଁ, ବିଘ୍ନରାଜ ଗଣେଶଙ୍କର ଅନ୍ୟ ନାମ। ଜ୍ଞାନବନ୍ତ ପୁରୁଷ, ଜ୍ଞାନବନ୍ତ ଭଗବାନ। ଯଦି ବାପା ମା ହେଲେ ବଡ ଦେବତା ବୋଲି ଆମେ ଜାଣିବା, ଆମେ ଗଣେଶ ସେବା କଲେ, ଗଣେଶ ପୂଜା କଲେ ଜାଣିବା ନା ବାପା ମା ହଉଛନ୍ତି ଶ୍ରେଷ୍ଠ ଦେବତା ବୋଲି। ଏଣୁ ଅଗ୍ରପୂଜ୍ୟ ବିଘ୍ନରାଜ, ଅଗ୍ରପୂଜ୍ୟ ଗଣେଶ ଆଜି ସଦା ସର୍ବଦା କଲ୍ୟାଣ କରନ୍ତୁ, ତାଙ୍କୁ ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ ଏବଂ ତାଙ୍କର ସମସ୍ତ ରିଷ୍ଟ କଷ୍ଟକୁ ଖଣ୍ଡନ କରନ୍ତୁ ବିଘ୍ନରାଜ ବାବୁଙ୍କର। ସର୍ବେ ବୋଲ ଆନନ୍ଦ କୁମାର ହରି ବୋଲ।
ଭାଇ ଆମକୁ 100 ଟଙ୍କା ଦେଇଛନ୍ତି।
ଯଦି ସ୍ୱାମୀ ହେଲା ଗୁରୁ, ତାହେଲେ ଆମେ ତାଙ୍କ ସହିତ ସ୍ତ୍ରୀ କେବେ ପରେ ସହବାସ କରିପାରିବ ନାହିଁ, କାରଣ ବାପ ଝିଅର ସମ୍ପର୍କ ହେଇଗଲା, ଗୁରୁ ଶିଷ୍ୟାଙ୍କର ସମ୍ପର୍କ ହେଇଗଲା, ତାହେଲେ ସନ୍ତାନ ସୃଷ୍ଟି ହେଲେ କେମିତି?
ଇଏ କଣ ବିପିଏଲ ନା ରେ?
ହଁ, ଆଉ ସ୍ୱାମୀ କଣ ଗୁରୁ ବୋଲି କହୁଥିଲ? ଯଦି ସ୍ୱାମୀ ଗୁରୁ, କୋଉ ନ୍ୟାୟରେ ସ୍ୱାମୀ ପ୍ରଥମ ଗୁରୁ ଆପଣ କୁହନ୍ତୁ?
ଆଠୁ ଦିବେ ଭାଣିଜି। ପଏଣ୍ଟକୁ ନୋଟ କର, ଇଏ ପଏଣ୍ଟକୁ ମୁଣ୍ଡରେ ରଖିଦେ।
ନାଲୋ ରହ, ସ୍ୱାମୀ କୋଉ ନ୍ୟାୟରେ ଗୁରୁ ହେଲେ? ଯଦି ଗୁରୁ ହେଲେ ଗୁରୁଙ୍କୁ ଆମକୁ ଦକ୍ଷିଣା ଦେବାକୁ ପଡିବ। ଦାନ ଦବା, ଦକ୍ଷିଣା ଦବା। ଦକ୍ଷିଣା ସ୍ୱରୂପ ଆମେ କଣ ଦେଲେ?
କଣ?
ନା ତିନି ହାତ ଚାଖଣ୍ଡ ଆମ ଶରୀରକୁ ତାଙ୍କରି ପାଖରେ ସମର୍ପଣ କରିଦେଲେ। ଆମ ଶରୀରଟାକୁ ତାଙ୍କ ପାଖରେ ସମର୍ପିତ କରିଦେଲେ, ଦକ୍ଷିଣା ସ୍ୱରୂପ ଦେଲେ। ଯଦି ଏଇଟା ସତ୍ୟ, ଆମେ ଶରୀର ପ୍ରଦାନ କରିଦେଲେ।
ତାହେଲେ
ମୋ ଭଉଣୀ କଣ ଆଲୋଚନା କଲ?
କଣ?
ନା ଶରୀରର ମାପଟା କେତେ?
କେତେ?
କେତେ ଶରୀରର ମାପ? ଯଶବନ୍ତ କହିଲେ। କଣ କହିଲେ?
କଣ କହିଲେ?
ତ୍ରିଅର୍ଦ୍ଧ ଶତ 84 ଏ ରୂପେ ଅଲେଖ ବିଶ୍ୱାସୀ, ଏ ରୂପେ ଅଲେଖ ଏ ରୂପେ କହିଲେ ତିନି ଅଧେ, ଅର୍ଥାତ ତିନି ହାତ ଚାଖଣ୍ଡେ। ଖାଲି ସେତିକି ନୁହଁ, ତିନି ଅଧରେ ଚିହ୍ନିବ, ଅର୍ଥାତ ଆମ ଶରୀର ମାପଟା ହଉଛି ତିନି ହାତ ଚାଖଣ୍ଡେ। ସତ ସାତ ଅର୍ଥାତ ସାତ ଚାଖଣ୍ଡେ। 84 ଅର୍ଥାତ ଆମ ସମସ୍ତଙ୍କ ଅଙ୍ଗୁଳିରେ, ନିଜ ନିଜ ଅଙ୍ଗୁଳିରେ ଆମେ ସମସ୍ତେ 84 ଅଙ୍ଗୁଳ।
84।
ହେଲେ 84 ଅଙ୍ଗୁଳ କୋଉଠୁ କୋଉ ପର୍ଯ୍ୟନ୍ତ? କୋଉଠୁ କୋଉ ପର୍ଯ୍ୟନ୍ତ 84 ଅଙ୍ଗୁଳ?
ସାର୍,
ମାମୁ, ଛିଡା ହେଲା।
ମାପେ।
ପ୍ରାକ୍ଟିକାଲ।
ସାର୍, ଆମର ପ୍ରାକ୍ଟିକାଲ ନୋ ଥିଓରି।
ପାଲା ହଉଛି ଏଇ।
ରହ।
ଗାର ପକା।
ଗାର ପକଉଛି।
ଏଇ, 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 ହାତେ।
ଉପରେ।
ଗୋରି ଦବ ସବୁ।
ହାତେ।
ଛିଡା।
ଛିଡା।
ହଉନି ବେ।
ହଉନି।
ଆରେ ଆରେ, ତୁ ଛିଡେଇ ଦବୁ ଯେମିତି
ତାପରେ ହଁ।
ଇଏ ହଉନି,
ହଉଛି।
ହଉନି।
ଇଏ ହଉନି ସାର୍, ଦି ହାତ ଏଥର ସିଧା ହେଲା, ଏଥର ସିଧା।
ନଇଛୁ କାହିଁକି? ରହ। ଏଣୁ ଆମେ ସମସ୍ତଙ୍କ ହାତରେ ସମସ୍ତେ ହଉଛନ୍ତି 3 ହାତ ଚାଖଣ୍ଡେ।
ହଁ, ଚାଖେଣ୍ଡି
ଯଦି ଏଇଟା ସତ୍ୟ, ବାସ୍ତବିକ 3 ହାତ ଚାଖଣ୍ଡେ ଆମେ କୋଉଠୁ କୋଉ ପର୍ଯ୍ୟନ୍ତ, ଆମ ଶରୀର ମାପଟା କୋଉଠୁ କୋଉ ପର୍ଯ୍ୟନ୍ତ 3 ହାତ ଚାଖଣ୍ଡେ?
କୋଉଠୁ ପ୍ରମାଣ?
ଆପଣ ମାନଙ୍କର ଭକ୍ତ ଚରଣ ଦାସ ଲେଖିଲେ।
ହଁ,
ଦେଖିଲେ।
ଭକ୍ତ ଚରଣ ଦାସ କଣ କହିଲେ?
କହିଲେ।
ଏ ପୁଅ ଭକ୍ତ ଚରଣ ଦାସ ମାଲୋ ତୋ ନେତ୍ର ଦେଖଇ ଯାହା ଏ 84 ନେତ୍ର, ଆହା ନେତ୍ର ଦେଖଇ ଯାହା 84। ଆହା ଅଦୃଶ୍ୟ ଆଉ ଚାରି ରହିଛି ମିଶି, ଅଦୃଶ୍ୟ ଆଉ ଚାରି ରହିଛି। ବୋଲେ ନେତ୍ର ଦେଖେ ଯାହା 84। ଇଏ ଆଖି ଯୋଉଠୁ ଯୋଉ ପର୍ଯ୍ୟନ୍ତ ଦେଖୁଛି ସେତିକି ହଉଛି 84 ଅଙ୍ଗୁଳ।
84 ଅଙ୍ଗୁଳ।
ନାଇଁ, ଇଏ ଆଖିଟା କୋଉଠୁ କୋଉ ପର୍ଯ୍ୟନ୍ତ ଦେଖୁଛି ନା ଭ୍ରୁଲତାଠୁ ପାଦ ପର୍ଯ୍ୟନ୍ତ ଦେଖୁଛି।
ହଁ ସାର୍, କୋଉଠୁ? ଓ
ଭ୍ରୁଲତାଠୁ ପାଦ ପର୍ଯ୍ୟନ୍ତ ଦେଖୁଛି, ଆଉ ଉର୍ଦ୍ଧ୍ୱରେ କଣ ଅଛି ଦେଖୁଛି କି?
ନା,
ପାରୁନି ଆଉ।
କାହିଁକି ଦେଖୁନି?
ମାମୁଁ ଦେଖିବା।
ଉପରେ ଯାହା ଅଛି କାହିଁକି ଦେଖୁନି?
କାହିଁକି ଦେଖୁନି?
କଣ ପାଇଁ?
ସିଆଡକୁ ଟାୱାର ପାଉନି।
ଖାଲି ଆଜ୍ଞା ଭକ୍ତ ଚରଣ ଦାସ କଥା ଲେଖି ନାହାନ୍ତି।
ଆଉ
ଆପଣ ମାନଙ୍କର ଚିଲିକା ଗଡର ଠାକୁର କରମଳା ଶଶୀ ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଲେଖନ୍ତି।
ହଁ, ସିଆଡକୁ
ସେ କଣ କହିଲେ? କହିଲେ ପାଦ ଟିକେ ସରଳୀକରଣ କରିଦଉଛି ମା, ତମେ କାହିଁକି ସ୍ୱାମୀକୁ ଗୁରୁ ବୋଲି କୁହ?
ହଁ ହଁ,
କାହିଁକି?
ଯଦି ସେ ଗୁରୁ ହେଲେ ସନ୍ତାନ କେମିତି ସୃଷ୍ଟି ହେଲା?
କଥା।
ନାଇଁ?
ହଁ ନା,
ଜଣେ ପୁଅ ଭକ୍ତ ଅଭିରାମ ଠାକୁର କଣ ଲେଖିଲେ?
କଣ ଲେଖିଲେ?
କହିଲେ ଆଣ୍ଠୁ ପାଦରୁ ଆଣ୍ଠୁ ଦେଖ, ଏ ଆଣ୍ଠୁରୁ କଟି ଶିଖ, ପାଦରୁ ଆଣ୍ଠୁ ଦେଖ, କଟିରୁ ଗ୍ରୀବା ମୂଳ ଏ ଗୋଟେ ସମକୂଳ, କଟିରୁ ଏ ଗୋଟେ ସମ, ଗ୍ରୀବାରୁ ଭ୍ରୁଲତାକୁ ଅଟେ ଦ୍ୱାଦଶ ଆଙ୍ଗୁଳ, ଗ୍ରୀବାରୁ ଭ୍ରୁଲତାକୁ ଆଉ ରହିଲା ଯାହା ସେ ଗୋଟେ ବ୍ରହ୍ମମୂଳ, ଆଉ ରହିଲା ଯାହା।
ହଁ
ଧୀରେ କଣ?
କହିଲେ ପାଦରୁ ଆଣ୍ଠୁ ଦେଖ, ଆଣ୍ଠୁରୁ କଟି ଶିଖ, କଟିରୁ ଗ୍ରୀବା ମୂଳ, ଏ ଗୋଟେ ସମକୂଳ।
ହଁ, କଟି, ହଁ, ସମକୂଳ,
ବାପା ପାଦରୁ ଆଣ୍ଠୁ ପର୍ଯ୍ୟନ୍ତ ହେଲା ହାତେ, ଆଣ୍ଠୁରୁ କଟି ପର୍ଯ୍ୟନ୍ତ ହେଲା ହାତେ, କଟିରୁ ଗ୍ରୀବା ପର୍ଯ୍ୟନ୍ତ ଗଳା ପର୍ଯ୍ୟନ୍ତ ହେଲା ହାତେ।
ହାତେ, ହାତେ, ହାତେ 3
ହାତକ କେତେ ଅଙ୍ଗୁଳ? ହାତକ ହଉଛି 24 ଅଙ୍ଗୁଳ, ନାଇଁ କି?
24। ହଁ, 24,
ହାତକ ହେଲା 24 ଅଙ୍ଗୁଳ, କାରଣ ଚାଖଣ୍ଡକ ହଉଛି 12 ଅଙ୍ଗୁଳ।
12 ଆଙ୍ଗୁଳି।
ଆମ ହାତକ ହେଲା 2 ଚାଖଣ୍ଡ, 2 ଚାଖଣ୍ଡ ହେଲା 24 ଅଙ୍ଗୁଳ ହେଲା।
ହଁ, 24।
ଯଦି 24 ଅଙ୍ଗୁଳ ହେଲା, ଇଏ 3 ହାତ ହେଇଛି ଗଳା ପର୍ଯ୍ୟନ୍ତ, 24 ତିରି କେତେ?
ହଁ, ହଁ, 72।
72।
ହଁ,
ଏଣୁ ଗ୍ରୀବାରୁ ଭ୍ରୁଲତାକୁ ଅଟେ ଦ୍ୱାଦଶ ଆଙ୍ଗୁଳ, ଗ୍ରୀବାରୁ ଭ୍ରୁଲତା ପର୍ଯ୍ୟନ୍ତ ଆଜ୍ଞା 12 ଆଙ୍ଗୁଳ ହେ। ଏଣୁ ଏ 72 ଇଏ 12 ମିଶିଲା କେତେ?
84।
84 ହେଲା। ଏଣୁ ସରଳୀକରଣ କରିଦେଲେ, କହିଲେ ଭ୍ରୁଲତାଠୁ ପାଦ ପର୍ଯ୍ୟନ୍ତ ହଉଛି 84 ଅଙ୍ଗୁଳ।
ହଁ,
ଆଉ ଯୋଉ ଉର୍ଦ୍ଧ୍ୱରେ ରହିଲା ବାପା, ଏଠି 3ଟା ଚକ୍ର ରହିଲା ନାଇଁ? ଇଏ 4ରେ 3 ଚକ୍ର ଅଛି। ଏଇ 4 ଭିତରେ ଆମେ କାହିଁକି ଦେଖିପାରୁନେ?
କାହିଁକି?
ଆପଣ ଏବେ ବାସ୍ତବିକ କଥା ଭଗବାନ ଦର୍ଶନ କରିବାକୁ ଯାଆନ୍ତି, ଜଗା ଦର୍ଶନ କରିବାକୁ ଯାଆନ୍ତୁ, ଯେକୌଣସି ଦେବାଦେବୀ ମନ୍ଦିରକୁ ଯାଆନ୍ତୁ ଦର୍ଶନ କରିବା ପାଇଁ।
ହଁ ହଁ, ଆଜ୍ଞା, ହଁ,
ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ଆମେ ଦର୍ଶନ କରିବା କେମିତି?
କେମିତି?
ଜଣକୁ ଦେଖିଲେ ଆମେ ଦର୍ଶନ କରିବା।
ଦେଖିଲେ।
ଯଦି ଆପଣ ବହୁଦିନ ପରେ ମୋ ଘରକୁ ଯିବେ, ମୁଁ ଆପଣଙ୍କୁ ଦେଖିକି କଣ କହିବି?
ଦେଖିଲେ ତ ଆମେ ଆଉ।
ହସି ହସି କହିବି, ଏତେ ଦିନ ପରେ, ଏତେ ବର୍ଷ ପରେ ଆପଣଙ୍କର ଟିକେ ଦର୍ଶନ ମିଳିଲା ନା ନାଇଁ?
ମୁଁ ଦେଖିଲି ବୋଲି କହିଲି ନା, ଆଉ ନ ଦେଖିଥିଲେ କହିଥାନ୍ତି କି?
ଦେଖିଲେ। ନା।
ତାହେଲେ ଭଗବାନଙ୍କୁ ଆମେ ଯିବା ଦର୍ଶନ କରିବା ପାଇଁ। ଆମେ ଦର୍ଶନ କଲେ କେମିତି ଦର୍ଶନ କରିବା?
କେମିତି?
ଆମେ ଆଖି ଖୋଲା ରଖିକି ଦର୍ଶନ କରୁ, ଅନେଇକି ଦର୍ଶନ କରୁ, ନା ଆଖି ବନ୍ଦ କରିକି ଦର୍ଶନ କରୁ?
ନା।
ଆଖି ବୁଜିକି।
ମନ୍ଦିରରେ ଯାଇ ପହଞ୍ଚିବା ଭଗବାନଙ୍କ ପାଖରେ, ପହଞ୍ଚିବା ମାତ୍ରକେ ଆପଣଙ୍କର ଚକ୍ଷୁ ଦୁଇଟା, ଆଖି ଦିଟା ଆପେ ମୁଦି ହେଇଯିବ, ହାତ ଦିଟା ଆଜ୍ଞା ଆପେ ଯୋଡି ହେଇଯିବ, ଆଣ୍ଠୁ ଦିଟା ନଇଁ ପଡିବ ଆଜ୍ଞା, ମଥା ସିଧା ନଇଁବ, ନଇଁବ ନା ଏମିତି ଛିଡା ହେଇକି ପ୍ରଣାମ କରିବେ?
ମୁଦି ହେଇଯିବ, ଯୋଡି ହେଇଯିବ, ହଁ, ନା ନା,
ନଇଁବ। ସମସ୍ତେ ମୁଦି ଯାଆନ୍ତି, ହାତ ଦିଟା ମୁଦି ହେଇଯାଆନ୍ତି। କାହିଁ ମୁଦି ହେଇଯାଆନ୍ତି?
କଣ ହଉଛି?
ମୋ ହାତ ଯଦି ଖୋଲା ରହିବ, ମୁଁ କୋଉ ଜିନିଷଟା ଆଣିବାକୁ ଇଚ୍ଛା କରିବି, କାହାକୁ ଧରିବାକୁ ଇଚ୍ଛା କରିବି?
ଦିଦି, ଇଆଡେ ତମର କେମିତି ହବ? ଆଗେ ବା ହଉଥିଲେ ଶୋଇ ଶୋଇ, ତାପରେ ନଇଁ ନଇଁ, ଏବେ ଠିଆ ଠିଆ, ଏବେ ଜମା ନାହିଁ। ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର କୁହ, ଯାହା କୁହ, ହେଲେ ମଥା ଟିକେ ନଇଁବ ନା ଆଉ ନଇଁବ ଟିକେ। ଇଆଣ ଧନରେ ଖାଲି ସେତିକି ନୁହଁ।
ଆଉ କଣ?
କାହିଁକି ଆପଣଙ୍କ ହାତ ଦିଟା ଯଦି ଖୋଲା ରହେ, ତାହେଲେ ଆପଣଙ୍କର କାହାକୁ ଧରିବାକୁ ଇଚ୍ଛା ହବ, କିଛି ଖାଇବାକୁ ଇଚ୍ଛା ହବ, କିଛି କାହାକୁ ଆପଣଙ୍କ ଠାରୁ ଜିନିଷଟା ପ୍ରତି ଲୋଭ ଆସିବ, ଧରିବାକୁ ଇଚ୍ଛା ହବ। କିନ୍ତୁ ହାତ ଯୋଡେ ଯଦି ମୁଦି ହେଇଗଲା, ଆଉ କିଛି ଧରିବାକୁ ଇଚ୍ଛା ହବ, ଆଣିବାକୁ ଇଚ୍ଛା ହବ କି? ଏଣୁ ମୁଦି କାହିଁକି ହୁଏ?
କାହିଁକି?
ଆପଣଙ୍କର ଆତ୍ମଜ୍ଞାନୀ ମାନେ କୁହନ୍ତି।
କଣ
କଣ କୁହନ୍ତି? ଯଦି ଭଗବାନଙ୍କୁ ପାଇବ କଣ କରିବ? ଏ ବିଷୟ ଜଞ୍ଜାଳ ଗୁଦୁ ଏ ଦୂର କରିଦେ, ଏ ବିଷୟ ଜଞ୍ଜାଳ ଗୁଦୁ ମନରେ ଦୂର କରିଦେ, ଇଏ ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼। ଆହା ବିଷୟାଜ ବିଷୟାଜ ଦୂର କରିଦେ ମନରେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼। ଗାଇ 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 ଯା, ରାମ ନାମ ପଦେ ଗାଇ, କୃଷ୍ଣ ନାମ ପଦେ, ଆହା ରାମ ନାମ କୃଷ୍ଣ ନାମ।
ଜିନିଷ ଦେଖ।
କଣ କହିଲେ?
ଆମ ସେଟ ସେଇଆ ନା ଆଉ।
ପାଲା ହବ ନା।
କହିଲେ ବିଷୟା ଜଞ୍ଜାଳକୁ ତୁ ଦୂର କରିଦେ ଯଦି ଭଗବାନଙ୍କୁ ପାଇବୁ।
କରିଦେ
ଛାଡି ଦିଅ ସବୁ। ଅତିବଡି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ପ୍ରମାଣ ଦେଇନାହାନ୍ତି?
କଣ କହିଲେ?
କଣ କହିଲେ?
କଣ?
କହିଲେ ସକଳ ଠାରୁ ମନ ନେଇ ଯେ ଦିଏ ପ୍ରଭୁ ପାଦେ ଥୋଇ, ଯେ ଦିଏ ପ୍ରଭୁ, ଯେ ଦିଏ, ଯେ ମତେ ସବୁ ସମର୍ପଇ, ମୁଁ ତାର ସକଳ ବୁଝାଇ, ମୁଁ ତାର ସକଳ, ମୁଁ ତାର ସକଳ।
ହେଇ
ତାକୁ ଦିଟା ସାଉଣ୍ଡ ଦିଟା ଫୋନ କିଏ ଦେଇଛି?
କହୁଛି ଆଉ ଦିଟା ଦିଏ ମତେ।
ହଉ।
ହଉନି।
କହିଲା ସକଳ ଠାରୁ ମନ ନେଇ ଯେ ଦିଏ ପ୍ରଭୁ ପଦେ ଥୋଇ, ଯେ ମତେ ସବୁ ସମର୍ପଇ, ମୁଁ ତାର ସକଳ ବୁଝଇ। ଗୀତାର ବାଣୀ ଆଜ୍ଞା, ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ସେ କଣ କହିଲେ? ଭଗବାନ କୃଷ୍ଣ ସଖା ଅର୍ଜୁନକୁ ବୁଝେଇଲେ, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟଃ ୟମକଇ ସମିମାଗ ସୁଚଃ। ନାଇଁ, ଯାହାକୁ ଆତ୍ମଜ୍ଞାନୀ ମାନେ କୁହନ୍ତି ବିଷୟା ଜଞ୍ଜାଳକୁ ଦୂର କରିଦେ। ଭାଗବତରେ ଜଗନ୍ନାଥ ଦାସ କହିଲେ ଯେ ମତେ ସବୁ ସମର୍ପଇ ମୁଁ ତାର ସକଳ ବୁଝାଇ। ଇଆଡ଼େ ଗୀତାର ବାଣୀ, ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣಂ। ନାଇଁ କି ସମସ୍ତ ଧର୍ମକୁ ପରିତ୍ୟାଗ କରି ମୋରି ପାଦରେ ଶରଣ ବ୍ରଜ ହୁଅ, ଅର୍ଥାତ ନିଜକୁ ସମର୍ପିତ କରିଦିଅ। ସମର୍ପଣ ଭାବ ଯିଏ ନ ରଖିଛି, ସମର୍ପଣ ଭାବ ଯିଏ ନ ଆଣିଛି, ବାପା ସେ ଜୀବନରେ ମତେ କେବେ ବି ପାଇନି।
କଣ ସମର୍ପଣ?
ଅଭିରାମ ଠାକୁର ସୁନ୍ଦର ଭାବରେ ଲେଖିଲେ, କହିଲେ କାମନା ଯାହାର ରହିବ ପ୍ରଭୁ
କଣ ଲେଖିଲେ?
ଦାଦା
ଅନେକ ଦୂରେ, ନିଷ୍କାମରେ ଯିଏ ଭଜିବ ପ୍ରଭୁ
ସେଇ
ତାର ପାଶରେ ଆଜି ତାର ପାଶରେ। ଆହା, ନିଷ୍କାମରେ ଯିଏ ଭଜିବ ପ୍ରଭୁ ତାର ପାଶରେ। କହିଲେ କାମନା ଯାହାର ରହିବ ପ୍ରଭୁ ଅନେକ ଦୂରେ, ନିଷ୍କାମରେ ଯିଏ ଭଜିବ ତାର ପାଶରେ ଠାକୁର ଭଗବାନ ତା ନିକଟରେ ସଦା ସର୍ବଦା।
ଦୂରେ। ହଁ।
ଏଣୁ ସମର୍ପଣ ଭାବ କଥା କହିଛନ୍ତି ଅଭିରାମ ଠାକୁର।
ହଁ।
ଭଗବାନ କୃଷ୍ଣ ସମର୍ପଣ କଥା କହିଲେ, ଭାଗବତର ଜଗନ୍ନାଥ ସମର୍ପଣ କଥା କହିଲେ। ଏଣୁ ଯିଏ ସମର୍ପିତ ନ ହେଇଛି ସିଏ କେବେ ଭଗବାନଙ୍କୁ ପାଇନି। ଏଣୁ ଧନରେ ଘଟଣାଟା ହେଇଛି କଣ?
ଆଜ୍ଞା। କଣ?
ମାଲୋ, ମୁଁ ଅଳଙ୍କାର କଥା ପଡିଛି। ଅଳଙ୍କାର ତମେ ଅକିଣା ଅଳଙ୍କାର, ବାପ ଘରୁ ତ ଯେତେବେଳେ ଶାଶୁ ଘରକୁ ଆସ, ବାପା ତୁମକୁ ସବୁ ପ୍ରକାର ଅଳଙ୍କାର କିଣିକି ଆଣିକି ପିନ୍ଧେଇକି ଶାଶୁ ଘରକୁ ବିଦା କରନ୍ତି।
ଆଉ ସବୁ ବା ସୋରୁମରୁ କିଣା ହୁଏ।
ଯୋଉ ଯୋଉ ଅଳଙ୍କାର ହଉ, ହାର ହଉ, ମଥାମଣି ହଉ, ଚୁଡ଼ି ହଉ କି ଅଣ୍ଟାକୁ ହଉ, ନାକକୁ ହଉ, ଯୋଉଠିକି ଆଣ, ସେ ଅଳଙ୍କାର ତ ଦରକାର ପଡିଲେ ଆଜ୍ଞା ଭାଙ୍ଗିଯିବ, ହଜି ଯାଇପାରେ।
ସବୁ। ହଁ। ଭାଙ୍ଗି ଯାଇପାରେ। ହଁ।
କିନ୍ତୁ ଏମିତି ଏକ ଅଳଙ୍କାର ତୁମେ ଆଣିକି ଆସ, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଅଳଙ୍କାରଟା ରୁହେ, ଆପଣଙ୍କ ପାଖରେ ମହଜୁଦ ହେଇକି ଥାଏ।
ହଁ। ହଁ।
ସେଇଟା ଅକିଣା ଅଳଙ୍କାର। ସେ ଅଳଙ୍କାରଟା କଣ?
ପଇସା ଦେଇ କିଣିବନି।
ହଁ, ସେ ଅଳଙ୍କାରଟା କଣ?
ମାଗେଣା।
ଅକିଣା ଅଳଙ୍କାର। ମରିବା ପର୍ଯ୍ୟନ୍ତ ସେ ଅଳଙ୍କାର ଥାଏ। ସ୍ୱାମୀ ତ ଚାଲିଗଲା ପରେ ଶଙ୍ଖା ଯିବ, ସିନ୍ଦୁର ଯିବ, କିନ୍ତୁ ପ୍ରକୃତ ନାରୀର ଅଳଙ୍କାରଟା କିଏ? ପ୍ରକୃତ ଅଳଙ୍କାର କିଏ? କାହିଁକି ଏ କଥା କହିଲି?
କାହିଁକି?
ଯେତେବେଳେ ପୁଅ ଶାଶୁ ଘରକୁ ତୁମେ ଆସ, ବାପ ଘରେ ସମସ୍ତଙ୍କୁ ଛାଡି, ଯୋଉମାନଙ୍କୁ ସବୁ ଛାଡିକି ଆସ, ସେଇମାନଙ୍କୁ ସବୁ ପାଇଯାଅ ଶାଶୁ ଘରେ।
ହଁ। କଣ କି?
ବାପାକୁ ଛାଡିଲ, ମାଲ ଶ୍ୱଶୁରକୁ ପାଇଲ, ମାକୁ ଛାଡିଲ, ଇଆଣେ ଶାଶୁ ମାକୁ ପାଇଲ, ଭଉଣୀକୁ ଛାଡିଲ, ଇଆଣେ ବଡ ଯାକୁ ପାଇଲ, ନଣନ୍ଦକୁ ପାଇଲ, ଯାଅ
ହଁ। ପାଇଲ। ଶାଶୁ ମାକୁ ପାଇଲ। ହଁ। ହଁ। ଭାଇକି ଛାଡ଼ିଲ ବି ଦେଢଶୁର ପାଇଲ, ଦିଅର ପାଇଲ।
ଦିଅର ପାଇଲ।
ହଁ।
ଇଆଣେ ସମସ୍ତଙ୍କୁ ଛାଡିକି ଆସିଲା ପରେ ତମେ ଯାହାକୁ ସବୁ ଛାଡିଲ ଏଠି ପାଇଲ, ଘର ଛାଡିଲ ଏଠି ଗୋଟେ ଘର ପାଇଲ, ଶାଶୁ ଘର,
ଗୋଟା ଗୋଟା ପାଇଲ। ପାଇଲ। ଗୋଟା ଗାଁକୁ ଛାଡ଼ିଲ, ଆଉ ଗୋଟା ଗାଁକୁ ପାଇଲ।
ଗାଁକୁ ପାଇଲ। କିନ୍ତୁ କଣ ଛାଡିକି ଶାଶୁ ଘରେ ମୋ ମା ସ୍ୱାମୀକୁ ପାଆନ୍ତି?
ହଁ।
ଦେଖି କହିବ, କହିପାରିବ?
ହଁ। ମା, ତମେ କାହାକୁ ଛାଡ଼ିଲ ସ୍ୱାମୀ କି ପାଇଲ କୁହ?
କାହାକୁ ଛାଡିକି ସ୍ୱାମୀକୁ ତୁମେ ପାଇଲ?
ହଁ।
ଶାଶୁଘରକୁ ଗଲାବେଳେ କେମିତି ଯାଆନ୍ତି? 3 ଘଣ୍ଟା ହେଲା ପାଲା ଶୁଣୁଥିଲା।
ଆଚ୍ଛା, ମୋ ସାର୍ କହିଲେ ଇଷ୍ଟ ଦେବତାକୁ ଛାଡିକି ସ୍ୱାମୀକୁ ପାଇଲେ, ଇଷ୍ଟକୁ ଛାଡିକି ସ୍ୱାମୀକୁ ପାଇଲେ। ଯଦି ଏଇଟା ସତ୍ୟ, ଶାଶୁ ଘରେ କଣ ସେ ଇଷ୍ଟ ପୂଜା କରିବନି କି?
ଅଛି।
ଶାଶୁ ଘରେ ଗଲେ ବୋହୂ ବା ଆଗ ଇଷ୍ଟ ପୂଜା କରିବ ନା ନାଇଁ? ଏଠି ଛାଡିକି ଯିବ, ଛାଡିକି ଗଲେ ସେଠି ସ୍ୱାମୀକୁ ପାଇବ।
ଜୀବନ୍ତ ଅବସ୍ଥାରେ ପାଇବ।
ହଁ, ଜୀବନ୍ତ ଅବସ୍ଥାରେ ପାଇବ। ଜଣେ ଜୀବିତକୁ ଛାଡି ସେଠି ଜୀବିତ ସ୍ୱାମୀକୁ ପାଇବ।
ହଁ। ପାଇଲ।
ତାହେଲେ ପ୍ରକୃତରେ କଣ ଛାଡିକି ପାଅ?
ହଁ।
ଶାଶୁଘରକୁ କେମିତି ଯାଆନ୍ତି?
କଣ?
ସେଇଥିପାଇଁ କାବ୍ୟକର୍ତ୍ତା ଲେଖିଲେ ଯେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ବାନ୍ଧବ।
ଗୁରୁ କଥା କହିଲେ, ସେ କୋଉ ଗୁରୁ?
ଗୁରୁ।
ନା ସ୍ୱାମୀ ପ୍ରକୃତରେ ସିନ୍ଦୁର ଦେବ କୋଉଠି? ସେ ପବିତ୍ର ସ୍ଥାନଟା କିଏ?
ସେ ଜାଗା କୋଉଠି?
ନା ସେ ହଉଛନ୍ତି ଆଜ୍ଞା କର୍ଣ୍ଣ ଗୁରୁ। ହେ ମାନ କର୍ଣ୍ଣ ଗୁରୁ, ଯିଏ ନାମ ଦିଅନ୍ତି, ନାମ ଦେଲା ପରେ ଯାଇକି ତୁମେ ବିବାହ କରିବ,
କର୍ଣ୍ଣ ଗୁରୁ। ହଁ। ଓ, ଯିଏ ଅଭିମନ୍ତ୍ରିତ କରି ଶରୀରକୁ ପବିତ୍ର କରନ୍ତି।
ପବିତ୍ର କରନ୍ତି, ସେ ହଉଛନ୍ତି କର୍ଣ୍ଣ ଗୁରୁ।
କର୍ଣ୍ଣ ଗୁରୁ।
କହନ୍ତିନି ତତେ ଏମିତି ନାମ ଦେବି, ଏମିତି କହନ୍ତିନି ଗୋଟେ ନାମ ନେଇଛୁ ତୁ ନାଇଁ କି?
ହଁ। ତୁ ନାମ ନେଇଛୁ
ହଁ, କାଲି ନାମ ଦେବି କାଲି।
ଇଆର ଝିଅଟିଏ କର୍ଣ୍ଣ ଗୁରୁକୁ ଛାଡି ସ୍ୱାମୀ ଗୁରୁକୁ ଆଜ୍ଞା ପ୍ରଥମ ପାଏ।
ହଁ।
ସେଇଥିପାଇଁ କାବ୍ୟକର୍ତ୍ତା ଲେଖିଲେ, ଗଙ୍ଗାଧର ଲେଖିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ପ୍ରଥମ ଲେଖିଲେ ଗୁରୁ, ସ୍ୱାମୀକୁ ଗୁରୁ ପଦ ବାଚ୍ୟ କଲେ। କାହିଁକି ନା କର୍ଣ୍ଣ ଗୁରୁକୁ ଛାଡି ଇଆଡେ ସ୍ୱାମୀ ଗୁରୁକୁ ପାଇଲେ। ତାହେଲେ ସ୍ୱାମୀ କୋଉଠି ଦେବେ? ସେଇଥିପାଇଁ କାନରେ ଦିଅନ୍ତି। ଏ ହଉଛି ଗଙ୍ଗାଙ୍କର ସ୍ଥାନ, ପବିତ୍ର ସ୍ଥାନ। କାନରେ ପ୍ରକୃତରେ ସ୍ୱାମୀ ସିନ୍ଦୁର ପିନ୍ଧେଇବା କଥା।
ସିଏ ସଦା
ଇଏ ହଉଛି ପବିତ୍ର, ଇଏ ଅପବିତ୍ର ନୁହଁ। ଇଏ ସବୁବେଳେ ପବିତ୍ର ସ୍ଥାନ ହଉଛି କର୍ଣ୍ଣ। ଏଣୁ ଏ ଗଙ୍ଗା ପବିତ୍ରମୟୀ ଗଙ୍ଗା ଆଜ୍ଞା ବାସ କରନ୍ତି। ମାଲ କାନରେ ପ୍ରକୃତରେ ସେ ହଉଛନ୍ତି କର୍ଣ୍ଣ ଗୁରୁ, ଯୋଉ ଦେଇ ଅଭିମନ୍ତ୍ରିତ କରନ୍ତି ଆଜ୍ଞା, ଶରୀରକୁ ପବିତ୍ର କରନ୍ତି।
ସେଇଥିପାଇଁ ସ୍ୱାମୀକୁ ଗୁରୁ ଦେବତା କୁହନ୍ତି। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ।
ସାରେ, ସେଇ ଖାଲି ସେତିକି ନୁହେଁ ସାରେ।
ଆଉ?
ଯଦି ନନା ଗୋସେଇଁ ମାନେ ପାଠ ଆଲୋଚନା କରୁଛନ୍ତି କି ବେଦ ପାଠ ଆଲୋଚନା କରୁଛନ୍ତି, ସେଇ ସମୟରେ ଯଦି ଏକ ଲାଗେ କି ଦୁଇ ଲାଗେ, ନନା ଗୋସେଇଁ କଣ କରନ୍ତି? ନନା ଗୋସେଇଁ କଣ କରନ୍ତି? କାନରେ ଦେଇକିରି ପଇତା ଯାଆନ୍ତି।
ସେଇଠି ତ କଥା ପଡିଛି, ସେଇଠି କଥା ପଡିଛି। ଆଜିକାଲି ଆଉ ସିନ୍ଦୁର ପିନ୍ଧୁନାହାନ୍ତି ମ। ହଁ।
ଆଜି ହଉଛି ସିନ୍ଦୁର ହଜିଲା ଟିକିଲି ପାଇଁ, ଟିକିଲି ପାଇଁ, ଟିକିଲି ପାଇଁ।
କୁଳାଙ୍ଗାର କହୁଛି ସିନ୍ଦୁର ହଜିଲା ଟିକିଲି ପାଇଁ। ହଉ, ଛାଡି ଆସ ସେ କଥା। ତାହେଲେ ମୋର କଥା ଅଛି କୋଉଠି ଏ ପୁଅ? କୋଉଠି ଅଛି କଥା?
ଅଳଙ୍କାର କହିବିନି।
ହଉ, କଳା କୃଷ୍ଣ ହୋ।
ହେଇ, ହେଇ।
ଅଳଙ୍କାର, ଆମ ସ୍ତ୍ରୀ ମାନଙ୍କର ଅଳଙ୍କାର ହଉଛି ପ୍ରକୃତ ଭୂଷଣ। କିଏ ନା ଲଜ୍ଜା ନାରୀଣାଂ ଭୂଷଣ। ଲଜ୍ଜା ହଉଛି ନାରୀର ପ୍ରକୃତ ଭୂଷଣ। ବଞ୍ଚିଥିବା ପର୍ଯ୍ୟନ୍ତ ତା ପାଖରେ ଲଜ୍ଜା ଥିବ। ଲଜ୍ଜା ରୂପକ ଭୂଷଣ ଯଦି ତା ପାଖରେ ସବୁବେଳେ ଥିବ ନା, ସିଏ ହଉଛି ଗୋଟେ କୂଳବଧୂ ପ୍ରକୃତ ପତିବ୍ରତା ରମଣୀ, ନାଇଁ କି? ଆଉ ଯାହା ପାଖରେ ଲଜ୍ଜାହୀନା ହେଇକିରି ବୁଲିଲେ ଆପଣ ତାକୁ କଣ କହନ୍ତି? ୟା ପାଖରେ କଣ ଗୋଟେ ନାରୀର ଭୂଷଣ ଅଛି? କାଇଁ କହନ୍ତି ଏ କଥା? ନାରୀର ପ୍ରକୃତ ଭୂଷଣ ହଉଛି ଲଜ୍ଜା। ହଁ, ଆଉ ନାରୀର ଭୂଷଣ ଅଳଙ୍କାର ସିନ୍ଦୁର କଣ କହୁଛ?
ଦେଖୁନାହାନ୍ତି ଦିଦି, ମୋର କେତେ ଲଜ୍ଜା।
ଇଏ ଶାଶୁଘରକୁ ଯିବ।
ହର।
ଦେଖ, ଓଢ଼ଣା ଦେଇକି ନଇଁ ନଇଁ ଯାଉଛି।
ବଡ ଭକ୍ତି ଯେ ଭକ୍ତିଟା।
ଲଜ୍ଜା।
ଏଣୁ ଲକ୍ଷ୍ୟ କରୁଥିବା ମୋର ସନ୍ଥ ସମାଜ, ସେତିକି ଥାଉ, ମତେ ଏତେ ରୋଲ ଫୁଟାନି। ହେ ର, କହିଲା ମୁଜିଆ ମାରେଇଛି।
ନା, ଆପଣ କଣ ମୋ ସ୍ୱାମୀ? ଆଉ ଇଏ କଣ